ରେନି ସିଜନରେ ପ୍ରାୟ ଆମେ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କଲେ ଭଲ, କାରଣ ମଷ୍ଟର୍ଡ଼ ଅଏଲ୍ଟା ସେଇଥିରେ ତା'ର ଯେଉଁ ପ୍ରପର୍ଟିଜ୍ ଥାଏ, ସେଇଟା ଏଇ ଯେଉଁ ଆମର ରେନି ସିଜନ୍ ପାଇଁ ଭଲ। ଆମେ ଯେମିତି ପଲସେସ୍ରେ ମୁଗ ଯେଉଁ ଡାଲି ଆସେ, ଗୋଟା ମୁଗ ଯେଉଁ ଚୋପା ବାଲା, ମାନେ ଗ୍ରୀନ୍ ମୁଗ ଯେଉଁଟା ଆସେ, ସେଇ ମୁଗକୁ ଆପଣ ସୁପ୍ ଭଳିଆ କରିପାରିବେ। ଭଲକି ସିଝେଇ ଦେଇକି ତାକୁ ଛାଣିକି ତାକୁ ଯେମିତି ଭଲ ଟିକେ ଆପଣଙ୍କର ଚଏସ୍ ଅନୁସାରେ ଘିଅ ହଉ କି ତେଲ ହଉ, ଟିକେ ଆପଣ ଜିରା ଫୁଟେଇକି ସେଥିରେ ଗୋଟେ ସୁପ୍ ଭଳିଆ କରିକି ବି ଏଇଟା ପିଇପାରିବେ। ଯେଉଁମାନେ ୱେଟ୍ ଲସ୍ ପାଇଁ ୱେଟ୍ ମ୍ୟାନେଜମେଣ୍ଟ ଦେଖନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ବେଷ୍ଟ। ବର୍ଷା ଦିନରେ କ'ଣ ଖାଇବା, କେଉଁ କେଉଁ ଜିନିଷକୁ ଆମେ ଆଭଏଡ଼ କରିବା? ବର୍ଷା ଦିନରେ ଆମେ ଯେମିତି ଗ୍ରୀନ୍ ପନିପରିବା ଆଭଏଡ଼ କରିବା, ଶାଗ ଜାତୀୟ, ପାଲକ, ବିଭିନ୍ନ ପ୍ରକାରର ଯାହା ବି ଗ୍ରୀନ୍ ଭେଜିଟେବୁଲ୍, ତାକୁ ଆଭଏଡ଼ କରିବା। ସେକେଣ୍ଡରେ ଆମେ ମାଛ, ଫିସ୍, ସି ଫୁଡ଼୍ ଯେଉଁଗୁଡ଼ାକ ଅଛି, ଏଇ ଜିନିଷ ଗୁଡ଼ାକ ମାନେ ଆଭଏଡ଼ କରିବା କଥା, କାରଣ ବ୍ରିଡ଼ିଂ ସିଜନ୍ ଏଇଟା ହେଉଛି, ଫିସ୍ର ବ୍ରିଡ଼ିଂ ସିଜନ୍। ତ ଏଇ ସମୟରେ ଆମେ ଯଦି ଫିସ୍ କିମ୍ବା ସି ଫୁଡ଼୍ କୌଣସି ଜିନିଷ ଖାଇବା, ତାହେଲେ ସେ ଯେଉଁ ବ୍ୟାକ୍ଟେରିଆ ଥିବ ଆମେ ହଜମ କରିପାରିବାନି ଆଉ ସେଥିରେ ଆମ ଦେହ ଖରାପ ହେବ। ତ ସି ଫୁଡ଼କୁ ଆଭଏଡ଼ କରିବା। ଥାର୍ଡ଼ରେ ହେଲା ଆମେ ଯେମିତି ଫର୍ମେଣ୍ଟେଡ଼ ଜିନିଷ ଯାହା ଇଡ଼ଲି, ଦୋସା, ଏଇସବୁ ଫର୍ମେଣ୍ଟେଡ଼ ଜିନିଷ ଯାହା ଅଛି, ଏଇ ଜିନିଷ ଗୁଡ଼ାକ ଆମେ ଟିକେ ଆଭଏଡ଼ କରିବା। ଆଉ ଫ୍ରେଶ୍ ଯାହା ବି ଖାଉଛେ, ଫ୍ରେଶ୍ ତିଆରି କରିକି ଖାଇବା, ଫର୍ମେଣ୍ଟେଡ଼ ଖାଇବାନି। ଆଉ ଚାହା, କଫି ଏଇଭଳିଆ ଯେଉଁ ବେଭରେଜ୍ ଅଛି କି ସୋଡ଼ା, କୋଲା, ଆଲକୋହଲ, ଏଇଗୁଡ଼ାକ ଜିନିଷକୁ ଆଭଏଡ଼ କରିବା, କାରଣ ଏଇସବୁ ଜିନିଷ ଡିହାଇଡ୍ରେଟ୍ କରିଦେବ। କାରଣ ଆମକୁ ଏଇ ବର୍ଷା ଦିନରେ ବେଶୀ ଶୋଷ ଲାଗେନି, ତ ଆମେ ପାଣି ନ ପିଇକି ଯଦି ଏଇ ଆଲକୋହଲ ହଉ କି ସୋଡ଼ା, କୋଲା ଏଇସବୁ ଜିନିଷ ପିଇବା, ତାହେଲେ ଆମ ବଡ଼ିରେ ଡିହାଇଡ୍ରେସନ୍ ହେଇଯିବ। ତ ଆମେ ଯଦି କିଛି ଟିକେ ମାଇଣ୍ଡଫୁଲି ଏଇ ସିଜନରେ ଟିକେ ଖାଇବା ଆଉ ଯତ୍ନ ନେବା ନିଜର, ଆମର ଆଉ ଆମ ପରିବାରରେ ରୋଗ ହେବନି, ଆମେ ସୁସ୍ଥ ରହିବା। ତ ରାତି
ଯେଉଁଭଳି ଭାବରେ ଆମେ ଆପଣ ବି କହୁଥିଲେ ୟା ପୂର୍ବରୁ ଯେ ଅଏଲକୁ ଆଭଏଡ଼ କରିବା ଦରକାର, ତ ଆମେ କେଉଁ ଅଏଲର ୟୁଜ୍ କରିପାରିବା ମାନେ ରେନି ସିଜନରେ?
ରେନି ସିଜନରେ ପ୍ରାୟ ଆମେ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କଲେ ଭଲ, କାରଣ ମଷ୍ଟର୍ଡ଼ ଅଏଲ୍ଟା ସେଇଥିରେ ତା'ର ଯେଉଁ ପ୍ରପର୍ଟିଜ୍ ଥାଏ, ସେଇଟା ଏଇ ଯେଉଁ ଆମର ରେନି ସିଜନ୍ ପାଇଁ ଭଲ। ମଷ୍ଟର୍ଡ଼ ଅଏଲ୍ ନହେଲେ ସିସେମି ଅଏଲ୍ ହଉ, ନହେଲେ କୋକୋନଟ୍ ଅଏଲ୍। ଏଇ କୋକୋନଟ୍ ଅଏଲ୍ ଆମର ପ୍ରାୟ କେରଲା ସାଇଡ଼୍ରେ ବହୁତ ସବୁ ଜିନିଷ ସେଇଥିରେ କରାହୁଏ, କିନ୍ତୁ ଆମର ଏଠି ସେଇଟା ବେଶୀ ୟୁଜ୍ ହୁଏନି। ଆମେ ସୋରିଷ ତେଲ ହିଁ ୟୁଜ୍ କରିକି ଖାଇପାରିବା ସବୁ ଜିନିଷରେ। ଆଉ ପାମ୍ ଅଏଲ୍ ଯେଉଁଟା ଡବଲ୍ ରିଫାଇଣ୍ଡ ଅଏଲ୍ ଆସୁଛି, ସେଇ ଜିନିଷଟାକୁ ଆଭଏଡ଼ କରିବା। ଟ୍ରାନ୍ସ ଫ୍ୟାଟ୍ଟାକୁ ଆଭଏଡ଼ କରିବା, ଯେଉଁଟାକି ଆମର ମୋଟାପାକୁ ବେଶୀ କରିଥାଏ, ଟ୍ରାନ୍ସ ଫ୍ୟାଟ୍ଟାକୁ ଆଭଏଡ଼ କରିବା। ତ ଏଇ ସବୁ ତ ଆପଣ ଫଲୋ କଲେ, ଦିନ ଯାକ ଫଲୋ କଲେ, ଯାହା ବି ମୁଁ କହିଲି ଯଦି ଫଲୋ କରିବେ, ନିଶ୍ଚିତ ଭାବରେ ସୁସ୍ଥ ରହିବେ। ଆଉ ତ ଆପଣଙ୍କୁ ଆଉ ଗୋଟିଏ ଜିନିଷ ମୁଁ କହିବି କି ଆପଣ ରାତିରେ ଶୋଇଲା ବେଳେ ନିଶ୍ଚିତ ଭାବରେ ଟିକେ କ୍ଷୀରରେ ହଳଦୀ ପକେଇକି ଫୁଟେଇକି ଯଦି ଟିକେ ଗୋଲମରିଚ ପକେଇବେ ତ ତାହେଲେ ବହୁତ ଭଲ, କାରଣ ଯେଉଁ ହଳଦୀରେ କର୍କ୍ୟୁମିନ୍ ଥାଏ, ସେ କର୍କ୍ୟୁମିନ୍ଟା ଆବଜର୍ଭ ହୁଏ ଆମ ବଡ଼ିରେ ଯଦି ଆମେ ସେଥିରେ ଟିକେ ପେପର କି ଗୋଲମରିଚ ଟିକେ ମିଶାଇ ଦେଉ। ତ ରାତିରେ ନିଶ୍ଚିତ ଭାବରେ ଏଇଟାକୁ ପିଅନ୍ତୁ ଆଉ ଆପଣ ସୁସ୍ଥ ରହିବେ। ଏଇ ରେନି ସିଜନରେ ଆପଣ ନିଶ୍ଚିତ ଭାବରେ ସୁସ୍ଥ ରହିବେ।
ଆଉ ମ୍ୟାମ୍, ଯେଉଁମାନେ ରେନି ସିଜନରେ ନର୍ମାଲି ସୁପ୍କୁ ପ୍ରିଫର୍ କରନ୍ତି, ସୁପ୍ ପିଇବାକୁ ଭଲ ପାଆନ୍ତି, କେଉଁ ସୁପ୍ ପିଇଲେ ବେଟର୍ ହେଇପାରିବ, ବେଟର୍ ରହିପାରିବ ହେଲ୍ଥ?
ସୁପ୍ରେ ଯେମିତି ଆମେ ଯେଉଁ କଞ୍ଚା ପରିବା ଖାଇପାରିବାନି କି ଏଇ ସମୟରେ ବ୍ୟାକ୍ଟେରିଆ ଥିବ, ତ ସେଇ ସମୟରେ ଆମେ ଗାଜର ହଉ, ବିଟରୁଟ୍ ହଉ, ଏଇସବୁ ଜିନିଷର ସୁପ୍ ବନେଇକି ପିଇପାରିବା। ନହେଲେ ଆମେ ଟମାଟୋ ସୁପ୍, ଆମେ ଯେଉଁ କର୍ନ ଆସୁଛି, ଏଇ ସମୟରେ କର୍ନ ବହୁତ ଭଲ ଆସେ, ତ କର୍ନର ସୁପ୍ ବନେଇକି ପିଇପାରିବା। ନହେଲେ ଆମେ ଯେମିତି ପଲସେସ୍ରେ ମୁଗ ଯେଉଁ ଡାଲି ଆସେ, ଗୋଟା ମୁଗ ଯେଉଁ ଚୋପା ବାଲା, ମାନେ ଗ୍ରୀନ୍ ମୁଗ ଯେଉଁଟା ଆସେ, ସେଇ ମୁଗକୁ ଆପଣ ସୁପ୍ ଭଳିଆ କରିପାରିବେ। ଭଲକି ସିଝେଇ ଦେଇକି ତାକୁ ଛାଣିକି ତାକୁ ଯେମିତି ଭଲ ଟିକେ ଆପଣଙ୍କର ଚଏସ୍ ଅନୁସାରେ ଘିଅ ହଉ କି ତେଲ ହଉ, ଟିକେ ଆପଣ ଜିରା ଫୁଟେଇକି ସେଥିରେ ଗୋଟେ ସୁପ୍ ଭଳିଆ କରିକି ବି ଏଇଟା ପିଇପାରିବେ। ଯେଉଁମାନେ ୱେଟ୍ ଲସ୍ ପାଇଁ ୱେଟ୍ ମ୍ୟାନେଜମେଣ୍ଟ ଦେଖନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ବେଷ୍ଟ, ଯେଉଁ ମୁଗର ସୁପ୍, ମୁଗ ଡାଲିର ସୁପ୍। ତ ଏଇଭଳିଆ ସୁପ୍ ଜାତୀୟ ଜିନିଷ ଯଦି ଆମେ ଏଇ ଥଣ୍ଡା ଦିନ, ଥଣ୍ଡା ତ ନୁହଁ, ମାନେ ବର୍ଷା ଦିନରେ ପିଇବା, ନିଶ୍ଚିତ ଭାବରେ ଉପକାର ପାଇବା।